ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ୫ ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ। ଆଜି ଜୟପୁର ସ୍ଥିତ ଗୃହ ଏବଂ ରାସ୍ତା ନିର୍ମାଣ ବିଭାଗ ବଙ୍ଗଳାଠାରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଏହାଦ୍ୱାରା ଚାଷୀ ଏବଂ ମଧ୍ୟବିତ୍ତ ପରିବାର ଶ୍ରେଣୀର ଲୋକମାନେ ଅଧିକ କ୍ଷତିଗ୍ରସ୍ତ ହେବେ। ତୃତୀୟ କଥା, କଣ୍ଟ୍ରାଚୁଆଲ ଫାର୍ମିଂ ଯେଉଁ କଥା ସରକାର ଆଣିଛନ୍ତି ତିନୋଟି ବିଲ୍, କଣ୍ଟ୍ରାଚୁଆଲ ଫାର୍ମିଂରେ ଚାଷୀମାନେ
ଉତ୍ତର ଓଡ଼ିଶା ସଭାପତି ଶ୍ରୀ ଭୂପେନ୍ଦ୍ର ସାହୁଙ୍କ ଉପସ୍ଥିତିରେ ଦକ୍ଷିଣ ଓଡ଼ିଶାର ସଭାପତି ଭାବେ ଶ୍ରୀ ପ୍ରଭାକର ହନ୍ତାଳଙ୍କ ନାମ ଘୋଷଣା କରାଯାଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟି ଜିଲ୍ଲା ଯଥା କୋରାପୁଟ ଜିଲ୍ଲା ସଭାପତି ଭାବେ ଗୋକୁଳ ଚନ୍ଦ୍ର ହନ୍ତାଳଙ୍କୁ, ନବରଙ୍ଗପୁର ଜିଲ୍ଲା ସଭାପତି ଭାବେ ଦିବାକର ପୂଜାରୀଙ୍କୁ, ରାୟଗଡ଼ା ଜିଲ୍ଲା ସଭାପତି ଭାବେ ଗଙ୍ଗାରଜୁ ନାୟକଙ୍କୁ ଏବଂ ମାଲକାନଗିରି ଜିଲ୍ଲା ସଭାପତି ଭାବେ ସୋନୁ ଅଙ୍ଗୁଙ୍କୁ ଚୟନ କରାଯାଇ ନାମ ଘୋଷଣା କରାଗଲା। ସଂଘ ପକ୍ଷରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିକଟରେ ୫ ଗୋଟି ଦାବି ଉପସ୍ଥାପନା କରାଯାଇଥିଲା। ପ୍ରଥମ ଦାବି, କେନ୍ଦ୍ର ସରକାରଙ୍କ ଦ୍ୱାରା ସାରା ଦେଶରେ ଲାଗୁ କରାଯାଇଥିବା ତିନୋଟି କୃଷି ବିରୋଧୀ ଆଇନ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ। ଦ୍ୱିତୀୟ ଦାବି, ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ନିର୍ଦ୍ଧାରଣ ଏମ୍ଏସ୍ପି କରାଯାଉ। ସରକାରୀ ଏବଂ ବେସରକାରୀ ସ୍ତରରେ ଉଚିତ ମୂଲ୍ୟ ଏମ୍ଏସ୍ପିରୁ କମରେ କିଣିଲେ ୩ ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ପଞ୍ଜାବ ସରକାର ଭଳି ଶକ୍ତ କାନୁନ ଓଡ଼ିଶାରେ ଲାଗୁ କରାଯାଉ। ତୃତୀୟ ଦାବି, ଭାଗଚାଷ ଆଇନ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ। ଚତୁର୍ଥ ଦାବି, ଦକ୍ଷିଣ ଓଡ଼ିଶାରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରାଯାଉ। ପଞ୍ଚମ ଦାବି, ଏସିଆ ମହାଦେଶର ସବୁଠୁ ଅଧିକ କପା ଓଡ଼ିଶାର ଅନେକ ଅଞ୍ଚଳରୁ ଉତ୍ପାଦିତ ହେଉଛି। ସେହି ଉତ୍ପାଦିତ କପାକୁ ଅନ୍ୟ ରାଜ୍ୟ କିମ୍ବା ଅନ୍ୟାନ୍ୟ ଦେଶକୁ ପଠା ନଯାଇ ଉତ୍ପାଦିତ ଅଞ୍ଚଳରେ କାରଖାନା ପ୍ରତିଷ୍ଠା କରାଯିବ। ଉକ୍ତ ଦାବିଗୁଡ଼ିକୁ ଯଥାଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ସାରା ରାଜ୍ୟ ଏବଂ ଦେଶରେ ରାଷ୍ଟ୍ରୀୟ କିଷାନ ମହାସଂଘ ରାସ୍ତାକୁ ଓହ୍ଲାଇବ, ଚକ ଅଖ ବନ୍ଦ କରି ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଥିଲା। ଜୟପୁରରୁ ଏ ଦୁର୍ଗା ପ୍ରସାଦଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।